ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଚକୁଳି ପିଠାର ରେସିପି, ଯେଉଁଟାକି ଚକୁଳି ପିଠା ତ ହେବ, କିନ୍ତୁ ବିନା ବିରିରେ ଏଠି ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଚାଲନ୍ତୁ, କେମିତି ବନାଉଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଲାଉରେ ତ ଆପଣମାନେ ଅନେକ ଆଇଟମ୍ ବନେଇଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ଲାଉର ଗୋଟେ ଶାନଦାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ହେଉଛି ଲାଉ ଚକୁଳି। ଲାଉ ଚକୁଳି ପାଇଁ ଆମେ ଏଠି ଗୋଟେ ଲାଉ ନେଇଯାଇଛେ। ଏଠି ମୁଁ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି 2 ଗ୍ଲାସ୍ ଚାଉଳ ନେଇଯାଇଛି। ଗୋଟେ ଗ୍ଲାସ୍, ଆଉ ଚାଲନ୍ତୁ ଆଉ ଗୋଟେ ଗ୍ଲାସ୍ ଚାଉଳ ନେବା। ଆପଣ ଆପଣମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ ଏଠି ଚାଉଳ ଏବଂ ଲାଉଟି ନେବେ। ଚାଲନ୍ତୁ, ଚାଉଳଟିକୁ 5ରୁ 6 ଘଣ୍ଟା ଆମେ କ'ଣ କରିବା ନା ଭିଜିବାକୁ ଛାଡ଼ିଦେବା। ଚାଉଳଟିକୁ ଆମେ ଭଲ ଭାବରେ ଏଠି ଧୁଆ ଧୁଇ କରି ନେଇଛେ। ଚାଲନ୍ତୁ, ରେଷ୍ଟ ପାଇଁ 6ରୁ 7 ଘଣ୍ଟା ଛାଡ଼ି ନେବା। ଚାଉଳଟି ତ ଆମର ଭିଜିବାର ଏଠି 4ରୁ 5 ଘଣ୍ଟା ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ଚାଉଳଟି ଏଠି ବତୁରି ଗଲାଣି। ଚାଲନ୍ତୁ, ଗୋଟେ ବ୍ୟାଟରଟେ ବନେଇ ନେବା। ମିକ୍ସିରେ ଆମେ ଚାଉଳଟି ଦେଇ ଦେଇଛେ। ଦେଖନ୍ତୁ, ଏଠି ଚାଉଳରେ ଆମେ ବେଶୀ ପାଣି ଦେବାନି,
କାହିଁକି ବେଶୀ ପାଣି କାହିଁ ଦେବାନି?
ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଆମେ ବ୍ୟାଟରଟି ବନେଇବା। ଏବେ ଆମେ ରଖିଥିବା ଲାଉ ଟିକେ ଚାଲନ୍ତୁ, ମୁଁ ତ ଏଠି ଭଲ ଭାବରେ ଧୁଆ ଦେଇକି ରଖିଥିଲି, କାଟି ନେବା। ଏକଦମ କଅଁଳିଆ ଲାଉ। ଯେତେବେଳେ ଆମେ ଲାଉଟା ନେବା, ଏମିତି କଅଁଳିଆ ଲାଉଟା ହିଁ ନେବା, ଦେଖିବେ ବହୁତ ଟେଷ୍ଟି ଲାଗିବ ଆମର ପିଠାଟି। ଲାଉରୁ ଚାଲନ୍ତୁ ଚୋପାଟି ଛଡ଼େଇ ନେବା। ଦେଖନ୍ତୁ, ଲାଉରୁ ଚୋପାଟି ତ ଆମେ ଛଡ଼େଇ ଦେଇଛେ। ଚାଲନ୍ତୁ, ଲାଉ ଟିକେ ଭଲ ଭାବରେ ପିସ୍ ପିସ୍ କରିକି କାଟି ନେବା, ଯେମିତିକି ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ପିସ୍ ପିସ୍ କରି କାଟିଦେବେ। ଆପଣମାନେ ତ ଅନେକ ଥର ଚକୁଳି ବନେଇଥିବେ, ଏମିତି ଥରେ ଲାଉରେ ଚକୁଳି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବାରମ୍ବାର ଖାଇବାକୁ ମଧ୍ୟ ଇଚ୍ଛା ଲାଗିବ। ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ। ଏଠି ମୁଁ 50% ଚାଉଳର ବ୍ୟାଟରଟି ବନେଇ ଦେଇଥିଲି, ଆଉ କିଛି ଚାଉଳ ରଖିଥିଲି, ଯେଉଁଟାକି ଏଥିରେ ଲାଉଟି ଆମେ ଦେବା ଏବଂ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ବେଶୀ ଯଦି ଆମେ ଚାଉଳରେ ଏଠି ପାଣି ଦେଇଦେବା ନା, ବହୁତ ପାଣିଆ ଆମର ବ୍ୟାଟରଟି ହେଇଯିବ। ଚକୁଳିର ବ୍ୟାଟରଟି ତ ଆପଣମାନେ ଦେଖିପାରୁଥିବେ, ଏକଦମ ପୁରା ଫାଇନ୍ ହେଇକି ଆମର ଏଠି ଦେଖନ୍ତୁ କେତେ କେତେ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇଛି। ବ୍ୟାଟରଟି ଆମର ଏମିତି ପୁରା ଫାଇନ୍ ରହିବ, ହେଲେ ଯାଇ ଚକୁଳି ପିଠାଟି ବଢ଼ିଆ ଉଠିବ ଭାବରେ ଉଠିବ। ଏବେ କ'ଣ କରିବା ନା, ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ଏଇ ଚାଉଳକୁ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରଟି ତ ଆମର ବନିଯାଇଛି। ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସିଟା ଏମିତି ରହିବ। ଏବେ କ'ଣ କରିବା ନା, ଆମେ ଚାଲନ୍ତୁ ତାକୁ 3 ଘଣ୍ଟା ପାଖାପାଖି ଟିକେ ରେଷ୍ଟ ଦେଇଦେବା। ଯଦି ଖରାଦିନ ହେଇଥିବ ତାହେଲେ 3 ଘଣ୍ଟା ଦେବେ, ଯଦି ଶୀତ ଦିନ ବନେଇଥିବେ ତାହେଲେ ତାକୁ 4ରୁ 5 ଘଣ୍ଟା ଟିକେ ରେଷ୍ଟରେ ଛାଡ଼ିଦେବା, ଘୋଡ଼େଇ ଦେବା। ସୋଦୁଅଟିକୁ ତ ଆମେ 6ରୁ 7 ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଇଥିଲେ। ଏବେ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ଆମର ବ୍ୟାଟରଟି ଏଠି ଫର୍ମାଟ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଚାଲନ୍ତୁ ଆବଶ୍ୟକ ଅନୁସାରେ ଲୁଣଟା ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଚାଲନ୍ତୁ ତାକୁ ଭଲ ଭାବରେ ଫେଣ୍ଟି ନେବା। ମୁଁ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ବ୍ୟାଟରଟିରେ ତ ଆମେ ଲୁଣଟି ପକାଇ ଦେଇଛେ, 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ତାୱାଟି ବସାଇଦେବା। ତାୱାଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ଟିକେ ତେଲ ପକାଇଦେବା। ଟିକେ ଆମେ ପେପର, ଟିସୁ ପେପରରେ ପୋଛି ନେବା। ଏବେ ଚାଲନ୍ତୁ ଆମେ ଚକୁଳିଟା ବନେଇବା। ଚାରିଆଡ଼େ ଟିକେ ତେଲ ଏମିତି ସ୍ପ୍ରେ କରିନେବା। ଆମର ପ୍ରସ୍ତୁତ ହେଇଥିଲା ଲାଉ ଚକୁଳି, ତା ସାଙ୍ଗରେ ମୁଁ ଆଜି ବନେଇଥିଲି ମଟର ଆଳୁ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଏମିତି ନୂଆ ଭିଡ଼ିଓ ସହିତ। ଆଉ ନିଶ୍ଚୟ ଏମିତି ଥରେ ଲାଉର ଚକୁଳି ବନାନ୍ତୁ, ଦେଖିବେ ବହୁତ ନରମ ଏବଂ ସଫ୍ଟ ବନିଛି।